କଳିଙ୍ଗନଗର ଗୋବରଘାଟୀ ପଞ୍ଚାୟତରେ ସହିଦ ବିର୍ସା ମୁଣ୍ଡାଙ୍କ 147ତମ ଜୟନ୍ତୀ ପ୍ରତିବର୍ଷ ପରି ପାଳିତ ହୋଇଯାଇଛି। ସକାଳୁ ସକାଳୁ ଗୋବରଘାଟୀ ପଞ୍ଚାୟତର ଶତାଧିକ ଆଦିବାସୀ ଭାଇଭଉଣୀମାନେ ଏକ ବିଶାଳ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା କରି ଚଣ୍ଡିଖୋଲ ଡୁବୁରି ମୁଖ୍ୟ ରାଜପଥର ଟାଟା ଫାଟକ ପାଖରେ ପହଞ୍ଚି ବିର୍ସା ମୁଣ୍ଡା ଅମର ରହେ ସ୍ଲୋଗାନରେ ବୀରଭୂମି ଦେଇ ପାରମ୍ପରିକ ବେଶଭୂଷା, ନାଚ ଗୀତର ତାଳେ ତାଳେ ଶୋଭାଯାତ୍ରା କରିଥିଲେ। ଆଦିବାସୀ ଜାତିର ଗର୍ବ ଗୌରବ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଉପସ୍ଥିତ ଜନସାଧାରଣଙ୍କୁ ଏକ ସଭାରେ ସରପଞ୍ଚ ରତ୍ନାକର ଟିଉ, ଆଦିବାସୀ ନେତା ବିନୋଦ ହେମ୍ବ୍ରମ, ସିନି ସୟ, ସ୍ୱର୍ଣ୍ଣଲତା ବାନରା ପ୍ରମୁଖ ବୀର ଶହୀଦଙ୍କ ଜୀବନୀ ଇତିହାସ ଉପରେ ଆଲୋକପାତ କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ସାହସର ସହ ବ୍ରିଟିଶଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ତେଣୁ ତାଙ୍କର ଦାୟାଦ ଭାବରେ ଆମେ ଏକ ହୋଇ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରିବା ଉଚିତ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ନାଚ ଗୀତ, ଖେଳକୁଦ ପ୍ରତିଯୋଗିତା ମଧ୍ୟ ହୋଇଥିଲା।
ବିର୍ସା ମୁଣ୍ଡା ଜଣେ ସ୍ୱାଧୀନତା ସଂଗ୍ରାମୀ। ଆଜକୁ 147ତମ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରାଯାଉଛି ଗୋବରଘାଟିଠାରେ। ଆଜି ଗୋଟେ ଖୁସିର ଦିନ। ଆଦିବାସୀମାନଙ୍କର ଜଙ୍ଗଲ ଜଳ ଜମି ପାଇଁ ଲଢ଼େଇ କରୁଥିଲେ, ବ୍ରିଟିଶ ସହିତ ଲଢ଼େଇ କରୁଥିଲେ। ଆଜି ଭାରତବର୍ଷର ଇତିହାସ ରଖିଛନ୍ତି। ସେଇ ଖୁସି ମନେଇବା ପାଇଁ ତାଙ୍କ ଜନ୍ମତିଥିକୁ ଆମେ ସମସ୍ତେ ସମଗ୍ର ସୁକିନ୍ଦାର ଆଦିବାସୀ ସମାଜ ଏ ସଂସ୍କୃତି, ପରମ୍ପରା, ନାଚ ଗୀତ ତାଳେ ତାଳେ ଆଜି ତାଙ୍କ ଜନ୍ମ ଦିବସକୁ ଆମେ ପାଳନ କରୁଛୁ।
ଏଟା ଆଜ୍ଞା ଆମର ବହୁତ ଆଗରୁ ହେଉଛି। ପ୍ରତ୍ୟେକ ବର୍ଷ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ସବୁ ପଞ୍ଚାୟତ ବେସିସ୍ରେ ଆମର ପାଳନ କରାଯାଏ। ପ୍ରତ୍ୟେକ ସାହିର ଲୋକ ଆସିକି ସକାଳୁ ପ୍ରଭାତ ଫେରି କରନ୍ତି ଆଉ ପତାକା ଉତ୍ତୋଳନ ହୁଏ। ଆଥଲେଟିକ୍ସ ସବୁ ଅଛି, ଲେଡ଼ିଜ୍ ମାନଙ୍କର ବହୁତ ସବୁ ଗେମ୍ସ ଅଛି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।